ସେଇଟା ହେଉଛି ଆମର। ଆପଣ ଯେଉଁ କଥା କହିଲେ ବା ଯୋଉ କହୁଛନ୍ତି 24 ତାରିଖ ଯାଏଁ ଯେତିକି ବର୍ଷା ଆସିବ, ଯଦି ବି ଲ୍ୟାଣ୍ଡଫଲ୍ ଆସିବ, ପୋଲିସ ଫୋର୍ସ ବି ଆମକୁ ରହିବେନି। ସରକାର ଯଦି ସେ କଥା କରିବେ, ଯୋଉ ଆପଣମାନେ ଯୋଉ କହୁଛନ୍ତି ସେଇ 24 ତାରିଖ ଯିବା ନାହିଁ। ମୋର ଅନୁରୋଧ ଯେ ଆପଣମାନେ, ଆମେ କାଲି ସକାଳ 6ରୁ ଯଦି ଆରମ୍ଭ କରିବେ, ରିଟର୍ନ ଆସି ଭୋଗ ଖାଇବେ, ସାଙ୍ଗେ ସାଙ୍ଗେ ମୁଭମେଣ୍ଟ କରିବେ, ଭୋଗ ଖାଇବେ, ସାଙ୍ଗେ ସାଙ୍ଗେ ମୁଭମେଣ୍ଟ କରିବେ। ଆମେ ସେଭଳି ଭାବେ ନେଇକି ବିସର୍ଜନ କରିଦେବା। 5ଟାରୁ 6ଟା କହୁଛନ୍ତି, ଘଣ୍ଟେ 2 ଘଣ୍ଟା ଏପଟ ସେପଟ ହେଇପାରେ। ତେଣୁ ଆଗାମୀ କାଲି 23 ତାରିଖ ସନ୍ଧ୍ୟା ସୁଦ୍ଧା ବା ଯୋଉ 2 ଘଣ୍ଟା ଘଣ୍ଟେ 2 ଘଣ୍ଟା ଏକ୍ସଟେନସନ୍ ହେଇପାରେ ଯୋଉ କଥା କହୁଛନ୍ତି, ସେଟା ଆପୋଷ ଭିତରେ ଆମେ ସାରିଦେବା ବୋଲି ମୋର ଆଶା। 24 ତାରିଖ କଥା କେବେ କରିପାରିବ ନାହିଁ ବର୍ଷା, ଆମେମାନେ କେହି ରହିପାରିବୁ ନାହିଁ। କୌଣସି ପ୍ରଶାସନିକ ଅଧିକାରୀ ଏବେ ଯେତେ ବ୍ୟସ୍ତ ରହିବେ, 24ରେ ଇଏରେ ବର୍ଷା ଲାଗି ରହିବ, ଆମେ କରିପାରିବା ନାହିଁ। ତେଣୁ ଆଗାମୀ କାଲି ସକାଳ 6ରୁ ଯଦି ଆରମ୍ଭ କରୁଛନ୍ତି, ଆମର ଆସିବେ, ଭୋଗ ଖାଇବେ, ଯେମିତି ଆମର ନିୟମ ଯାହା ଅଛି ସେଥିରେ ବନ୍ଦ କରିବା ନାହିଁ। ସବୁଆଡ଼କୁ ସାଙ୍ଗେ ସାଙ୍ଗେ ମୁଭମେଣ୍ଟ କରିବା ବ୍ୟବସ୍ଥା କରିବାକୁ ଆଶା। ଏବଂ କାଲି ଯୋଉ 5 କହୁଛନ୍ତି, ଗଡ଼ିଗଲା ବି କିଛି ବର୍ଷା ଫର୍ଷା ଦେଖିକି ଘଣ୍ଟେ 2 ଘଣ୍ଟା ଆମ ଭିତର କଥା, ଏଇଟା କୋଉ ବାହାର ଲୋକ ଆସି କହିବେ ନା, ଆମ ନିଜ ଭିତରେ।
ଶେଷ ନିଷ୍ପତ୍ତି କ'ଣ?
ନା, ଆମେ ବାତ୍ୟାକୁ ଆଗେ ଦୃଷ୍ଟିରେ ରଖି ଆମେ ଆକ୍ଚୁଆଲି ମାନେ କଲେକ୍ଟର ସାର୍, SP ସାର୍ଙ୍କ ପ୍ରେଜେନ୍ସରେ ସମସ୍ତ ପୂଜା କମିଟିର ପ୍ରେସିଡେଣ୍ଟଙ୍କ ହିସାବରେ ଆମ ଉପସ୍ଥିତ ଥିଲା। ଯେଉଁ ଆମେ କେମିତି ଯଥାଶୀଘ୍ର କାଲି ସକାଳୁ ଆରମ୍ଭ କରି ପ୍ରୋସେସନ୍ ସନ୍ଧ୍ୟା ଭିତରେ ସାରିବା। କାରଣ ଆମର ପ୍ରଥମ ଲକ୍ଷ୍ୟ ହେଲା ଧନଜୀବନ ହାନି କେମିତି ନ ହେବ, କାରଣ ବାତ୍ୟା ହେଉଛି ପ୍ରାୟୋରିଟି। ଆଉ ତାପରେ ତା ସହିତ ମାଆଙ୍କୁ କେମିତି ସମ୍ମାନ ଦେବା, ସେଇଟା ହେଉଛି କଥା। ଆମେ ମାଆଙ୍କୁ ସମ୍ମାନ ସହିତ ବିସର୍ଜନ କରିବା, ଏଇଟା ଆମର ମୂଳ ଇଏ।
23 ତାରିଖ ସନ୍ଧ୍ୟା ସୁଦ୍ଧା ସବୁ ସାରିବା।
ସରିବ।